ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ତ ଆମର ଆଘର ଭିଡ଼ିଓ ଦେଖିକିନା ଜାନି ସାରିଥିବେ ନ, ଆମେ ଆଜି ଆସିକିନା ପହଞ୍ଚି ଯାଇଛୁଁ ଆମର ଓଡ଼ିଶା ରାଜଧାନୀ ଭୁବନେଶ୍ୱର ନିକେ। ଆମେ ଇନକେ କାହିଁ ଆସିଛୁ ଯେ ଆପଣମାନଙ୍କୁ ଏଇ ଭ୍ଲଗ୍ରେ ଏକା ମୁଇଁ ନିଶ୍ଚିତ ରୂପେ ଜନାମି। ଆଜିର ଆପଣମାନେ ଦେଖୁନ୍, ମୋର୍ ସାଙ୍ଗେ ଅଛି ସ୍ୱପ୍ନା, ଯିଏକି ଆମର ଯୁବ ସମାଜର ଇହାଦେ କବି, ଆଉ ଏଠାନେ ଅଛନ୍ ଶ୍ରୁତି, ଆମର ନୀତିଶ ଦାଦା ଯେନ୍ ଅଛନ୍ ବିପ୍ଳବୀ କବି, ତାହାକୁ ଆପଣମାନେ ବହୁତ ବଢ଼ିଆ ସେ ଜାଣିଥିବେ, ତାଙ୍କର ଝିଅ ଏକା ସେ ଆନ୍। ଆଉ ସଭେ ଇନକେ ଆସିକିନା ପହଞ୍ଚି ଯାଇଛୁଁ। ଆଜି ଗୋଟେ ସୁଟିଂ ଅଛି, ଆଉ ଆମେ କେନ୍ କେନ୍ ଜାଗା ବୁଲୁଛୁଁ BBSRର ଯେ ଆପଣମାନେ ସବୁକିଛି ଡିଟେଲ୍ସରେ ଆମର ଇ ଭିଡ଼ିଓନେ ଦେଖିପାରବେ। ତ ଭିଡ଼ିଓକେ ପ୍ଲିଜ୍ ଫ୍ରେଣ୍ଡ କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ସ୍କିପ୍ ନି କରିକିନା। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ଆଜି ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରୁନ୍, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନଉନ୍, ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ଆଉ ସ୍ୱପ୍ନା, କେତେ ଖୁସି ଅଛୁ ଆଜି ଆସିକିନା? ସୁଟିଂ ହେବା କେନ୍ତା ଲାଗୁଛି?
ଭଲ ଲାଗୁଛେ, ଟିକେ ଟିକେ ଡର ବି ଲାଗୁଛେ, କିନ୍ତୁ ବେଶୀ ଖୁସି ଲାଗୁଛେ।
ଆଉ ତମକୁ କେନ୍ତା ଲାଗୁଛି ଇନକେ ଆସିକିନା?
ବହୁତ ବହୁତ ବଢ଼ିଆ ଲାଗୁଛେ। ମୁଇଁ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଲାଇଭ୍ ସୁଟିଂ ଦେଖବାର୍ କେ ଆସିଛେ ଭୁବନେଶ୍ୱର, ବହୁତ ବଢ଼ିଆ ଲାଗୁଛେ ମତେ।
ତ ଚାଲୁନ୍ ଫ୍ରେଣ୍ଡ, ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନି କରିକିନା ଏଣ୍ଡ ତକ୍ କଣ୍ଟିନ୍ୟୁ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯେତେବେଲେ ସୁଟିଂ ଟାଇମ୍କେ ପହଞ୍ଚି ଗଲୁ କି ଆମକୁ ପହଲା ସମ୍ପାଦକ ଯେନ୍ ଅଛନ୍ ବଡ଼ ଖବରର, ସେ ଆମକୁ ଉପଢୌକନ ଆଉ ଫୁଲତୋଡ଼ା ଦେଇକରି ପହଲା ତ ସ୍ୱାଗତ କଲେ। ସ୍ୱାଗତ କରି ସାରିଲା ପରେ ପରେ ଆମର ସୁଟିଂ ଷ୍ଟାର୍ଟ ହେଇଗଲା। ଆଉ ସୁଟିଂ ପରେ ପରେ ଆମେ ଫେର୍ ବୁଲିଗଲୁ ଲିଙ୍ଗରାଜ ମନ୍ଦିର, ରାଧାରାଣୀ ମନ୍ଦିର, ତାର ସାଙ୍ଗେ ଇସ୍କନ ଟେମ୍ପଲ, ଏନ୍ତା ବହୁତଟେ ମନ୍ଦିର ବୁଲଲୁ ଭୁବନେଶ୍ୱରରେ। ଆପଣମାନେ ଆମର ଭିଡ଼ିଓରେ ନିଶ୍ଚିତ ରୂପେ ସେ ସବୁ ଏକା ଦେଖିପାରବେ। ତ ଭିଡ଼ିଓକେ ଆପଣମାନେ ସ୍କିପ୍ ନି କରିକିନା ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଏକା ଲାଗ୍ବା। ଆଉ ଭୁବନେଶ୍ୱର ଶୀତ ମାସେ ଯଦି ଆସୁଛନ୍ ତ କୁହୁଡ଼ିର ପ୍ରତି ଟିକେ ସତର୍କ ରହିକରି ଏକା ଯିବାର ହିଁ ଅଛେ ଫ୍ରେଣ୍ଡସ୍। ଆଉ ଦେଖୁନ୍ ଆପଣମାନେ, ଆମର ଶ୍ରୁତି ଆଉ ସପନା ଦୁହି ଜଣ ଏଇଟା ତାକର ଚାଲଲା ଫଟୋ ସୁଟ୍। ଆଉ ଫଟୋ ହେବାର୍କେ ତ ହେନ୍ତା ବି ଭଲ୍ ଏକା ଲାଗ୍ସି ଝିଅମାନଙ୍କୁ, ଯେତେ ବି ଯାହା ହଉ।
ହୁଏ ନ ଦେଖୁଥିବେ ଠିଆ ଠିଆ, ସ୍ମାର୍ଟଫୋନଟାକୁ ଜୁଟାବା ଏତକେ ବୁଝି କର ବିହା।
ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଏଇଟା ଅଛେ ସୁଟିଂ ସେଟ୍ରେ, ଆଉ ଚାଲିଛେ ଆମର ସୁଟିଂ। ଆଉ ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଭାବେ ସୁଟିଂ ହଉଛେ ଆଉ ଖୁସି ଲାଗୁଛେ। ଆଜିର ଫାର୍ଷ୍ଟ ଟାଇମ୍ ଆମର ସୁଟିଂ ଏକା ଚାଲିଛେ। ଆଉ ତାର ପରେ ପରେ ଆମେ ଯିମୁ ଲିଙ୍ଗରାଜ ଟେମ୍ପଲ ନିକେ ଫ୍ରେଣ୍ଡସ୍।
ବା ହଲି, ତାର ଅଣ୍ଟା ଯାଉଥିବା ହଲି। ଇ ଦୁଲଦୁଲି ପଞ୍ଚବାଦ୍ୟ ବାଜଲେ କେନ୍ତା ଯେନ୍ତା ଲୋକ ବି ଠିଆ ହେଇଥିବା, ନିହାତି ଭାବେ ତାର ଅଣ୍ଟାଟା ଟିକେ ନିହାତି ଭାବେ ହଲିଯିବା, କେନ୍ତା କରି ଟିକେ ନାଚତି ନାଚତି ବାଗିର ଲାଗ୍ସି।
ଧରମ୍ ନାଇଁ ସହେବାର୍, ଟଙ୍କା ମୁଠେ ନାଇଁ ହେଲେ ଛୁଆ ଜନମ୍ ନାଇଁ ହେବାର୍ କି ମୁର୍ଦାର ଘର୍ କେ ନାଇଁ ଆସବାର୍।
ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଯେନ୍ କହିଥିଲି ଗୁଟେ ସୁଟିଂ ଅଛି ବୋଲି, ଆଉ ବଡ଼ ଖବର ନ୍ୟୁଜ୍ ଚ୍ୟାନେଲର ସୁଟିଂ ଏକା ଚାଲିଥିଲା। ଆଉ ନ୍ୟୁ ଇୟର୍ରେ ଏଇଟା ପୋଷ୍ଟ କରାହେବା, ଅପଲୋଡ଼ କରାହେବା, ଆପଣମାନେ ବି ଦେଖିପାରବେ। ଆଉ ଆମର ସାଙ୍ଗେ ଅଛନ୍ ସମ୍ପାଦକ ଆଜ୍ଞା, ଯିଏକି ବଡ଼ ଖବରର ସମ୍ପାଦକ, ତାକର ସାଙ୍ଗେ ବି ଆମେ କଥା ହେମା। ଆଉ ଆଜ୍ଞା, ଏଇଟା କେତେ ଦିନ ହେଲାନ ଚାଲିଛି?
ବଡ଼ ଖବର? ହଁ। ବଡ଼ ଖବର 3 ବର୍ଷ ହେଇଗଲାଣି।
ଆଉ ଆମକୁ ଆଜି ଡାକଲେ, ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ ଲାଗଲା। ଧନ୍ୟବାଦ ଆପଣଙ୍କୁ।
ମତେ ବି ବହୁତ ଭଲ ଲାଗିଲା ଆପଣମାନେ ସମସ୍ତେ ଆସିଛନ୍ତି, ଆଉ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ଆଉ ଦାଦା, କେନ୍ତା ଲାଗଲା? ଖୁସି ଲାଗଲା କି କେନ୍ତା ଲାଗଲା?
ହଁ, ଭଲ ଲାଗଲା।
ଏତେ ଦୂରକେ ଆମେ ଆସଲୁ, କୁହୁଡ଼ିରେ ବି, ଥଣ୍ଡା ମାସେ ବି ଆମେ ବାହାରବାରଟା ଭାବି ନି ଥାଇ, ବାକି ଯେନ୍ତା ବି ହଉ ଆଜ୍ଞା ଡାକଲେ ଆଉ ଆମେ ଇନକେ ଆସଲୁ, ବହୁତ ଖୁସି ଏକା ଲାଗୁଛେ। ଆଉ କାଣା କହେବ ବଡ଼ ବାପା, କେନ୍ତା ଲାଗଲା?
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଅର୍ଦ୍ଧେନ୍ଦୁ ବାବୁଙ୍କର ଆତିଥ୍ୟ ବି, ତାଙ୍କର ଯେନ୍ ବନ୍ଧୁତା ମାନେ ଭୁଲି ନାଇଁ ହୁଏ। ସବୁବେଲେ ସେ ଆମର୍ ସାଙ୍ଗେ ଥିସନ୍। ଆର୍ ଆମେ ବି ଚାହେମୁ ଯେ ବଡ଼ ଖବର ଆଗକେ ଯାଉ, ନାଁଟା ଯେନ୍ତା ବଡ଼ ଖବର, ଖବର ପରସି ଦଉ ଜବର ଜବର ଖବର ପରିବେଷଣ କରୁ।
ଆଉ ଆପଣମାନେ ବି 1 ତାରିଖ ଏକା ଅପଲୋଡ଼ କରାହେବା ବଡ଼ ଖବର ନ୍ୟୁଜ୍ ଚ୍ୟାନେଲରେ, ଆମର କବିତା ମାନେ ସୁଟିଂ କରାହେଇଛେ, ନିଶ୍ଚିତ ରୂପେ ଦେଖି ଏକା ପାରବେ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଆମର ସୁଟିଂ ସରିଗଲା ପରେ ନା ଆମେ ବାହାରି ଗଲୁ ବୁଲାବୁଲି କରବା ଲାଗି। ଆମେ କେନ୍ କେନ୍ ଜାଗା ବୁଲମୁ ଯେ ଆପଣମାନେ ଆମର ଭିଡ଼ିଓରେ ଦେଖିପାରବେ। ଆମର ବହୁତ ଜଣ ସବସ୍କ୍ରାଇବର ଆଜି ଆସିଛନ୍ ଇ ପୁରୀ ନିକେ। ସୁଜିତ ବୁଧିଆ ଆଜ୍ଞା, ଅଷ୍ଟମୀ ପଟେଲ ମ୍ୟାଡ଼ାମ ସମସ୍ତେ ଆସିଛନ୍। ସଭେ ଭେଟ ପଡ଼ବାର୍କେ ଚାହୁଁଥିଲେ, ହେଲେ କାଁ କର୍ମା, ବିଜି ସିଡ୍ୟୁଲ୍ ଭିତରେ କାହାକେ ଫୋନ୍ ଏକା କରିନି ହେଲା, ଆଉ ଫୋନ୍ ନମ୍ବର ବି ମୋର୍ ପାଖେ ନିନ, ତ ସେମାନେ ମତେ ମେସେଜ କରିଥିଲେ, ହେଲେ କାଁ କର୍ମା, ଭେଟ ଏକା ପଡ଼ିନି ପାରଲା ଫ୍ରେଣ୍ଡସ୍। ଟ୍ରାଫିକରୁ ବାହାରି କରି ଆସୁନ୍ ଆସୁନ୍ ହେନ୍ତା ବି ଆମକୁ ରାଏତ ଏକା ହେଇଗଲା। ଆଉ ଆମର ଲିଙ୍ଗରାଜ ମନ୍ଦିର ଯେନ୍ ଅଛେ, ସେ ଭିତରକେ ଫୋନ୍ ତ ଏଲାଉ ନିନ, ଆପଣମାନେ ବି ଜାନିଛନ୍। ମୁଇଁ ତାହିର୍ ଲାଗି ଭାବଲି ବାହାରୁ ବାହାରୁ ଆପଣମାନଙ୍କର ସାଙ୍ଗେ ଲିଙ୍ଗରାଜ ମନ୍ଦିରର ଭ୍ୟୁଟା ସେୟାର କରିଦେସି ବୋଲି। ଆଉ ଆପଣମାନେ କିଏ କିଏ ଆସିଛନ୍ ଆଜିର୍ ପୁରୀ ଭୁବନେଶ୍ୱର ବୁଲବାର୍ ଲାଗି ଯେ ମତେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜନାବେ। ସତେ ଶୀତ ମାସେ ଆସଲେ ବୁଲଲେ ଟିକେ ମନ ବି ପରିଛା ଲାଗୁଛେ। ଆଉ ପୁରୀ ଧାମକେ ଆମେ ଆମର ନେକ୍ସଟ ଭିଡ଼ିଓରେ ଏକା ଆପଣମାନଙ୍କର ସାଙ୍ଗେ ସେୟାର କରମୁ, ସେନକେ ଯେନ୍ ଯିମୁ, ସେନୁ କେନ୍ତା କାଣା ମଜାମସ୍ତି କରମୁ ଯେ। ଆଉ ଇଟା ଭୋଗ ଥାଲି ମାନେ ଇନୁ ଥିଲା, ସେଟା ଥିଲା 100 ଟଙ୍କା ଲେଖା। ସେଟା ନେଇକରି ଆମେ ଗଲୁ ମନ୍ଦିର ଭିତରକେ।
ଠିକ୍ ଅଛି, ଘିନି ନେମି ଆମର ସପନା ଲାଗି। ଏଇଟା କେତେ ଅଛି? 400 ଅଛି। ଦେଖୁନ୍, ଭଲ ଏକା ଲାଗୁଛି, ଠିକ୍ ପ୍ରାଇସ୍ ଅଛି ନି ଦେଖଲା ବେଲେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଭୁବନେଶ୍ୱରର ଗୋଟେ ପାର୍ଲର ନିକେ ଆସିକିନା ଏଇଟା ପହଞ୍ଚି ଯାଇଛୁଁ। ତ ଭିତରକେ ଚାଲୁନ୍ ଯିମା ଆଉ ଦେଖମା କେନ୍ତା କାଣା ଅଛି ଯେ। ବହୁତ ବଢ଼ିଆ ଭାବେ ଡେକୋରେଟ୍ ବି କରିଛନ୍। ତ ଚାଲୁନ୍ ଯିମା ଭିତରକେ।
ଏକ୍ସାଇଟେଡ୍।
ୱାଓ, କେତେ ସୁନ୍ଦର ହେଇଛେ ଫ୍ରେଣ୍ଡସ୍, ଆପଣମାନେ ବି ଦେଖୁନ୍, ବହୁତ ବଢ଼ିଆ ସେ ପୁରା ଡେକୋରେଟ୍ କରିଛନ୍। ଆମେ ତ ଦେଖିକିନା ତାକୁ ଡେକୋରେଟ୍ କେ ପୁରା ଏକ୍ସାଇଟେଡ୍ ହେଇକିନା ଭିତରକେ ଢୁକି ଆସିଛୁ। ତ ଚାଲୁନ୍, ଆପଣମାନେ ବି ଦେଖୁନ୍ କେନ୍ତା କାଣା ଅଛି ଯେ। ଆଉ ଏଇଟା ବହୁତ ବଢ଼ିଆ ଏକା ଲାଗୁଛେ ଏନକି ଆସିକିନା। କେନ୍ତା ଲାଗୁଛି ରେ ସ୍ୱପ୍ନା? ଭଲ ଲାଗୁଛି ନା?
ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। କାଶ ଖୋଲା ତା ଭିତରକେ ଟିକେ ଯାଇପାରିଥାନ୍ତା।
ବନ୍ଦ ଅଛି ନାଇଁ କି?
ହଁ, ସାୟଦ।
ଆମେ ଏଇ ପାର୍ଲରକେ ଆସବାର୍ ଲାଗି ଏଇଟା ଦେଖଲୁ, ବାକି ପାର୍ଲରଟା ବନ୍ଦ ହେଇଯାଇଛି। କାଣା ହେଲା କର୍ମା, ତାଙ୍କର ଡେକୋରେସନ ଦେଖିକିନା ଆମେ ଭିତରକେ ପଶି ଆସିଲୁ, ନାଇଁ କି ସ୍ୱପ୍ନା? ବହୁତ ସୁନ୍ଦର ପୁରା ଡେକୋରେସନ ହେଇଛି। ଆଉ ଭିତରକେ ଗଲେ କେତେ ସୁନ୍ଦର ହେଇଥିବା ଆପଣମାନେ ଭାବୁନ୍। ବାକି ବନ୍ଦ ହେଇଛି, କାଣା କର୍ମା ଫ୍ରେଣ୍ଡସ୍, ନେକ୍ସଟ ଟାଇମ୍ ଆମେ ଯେବେ ଆସିଲେ ଦେଖାମା। ବାକି କାଁ କର୍ମା, ଇହାଦେ ତ ଆମକୁ ରିଟର୍ନ ଏକା କରବାର୍ କି ପଡ଼ବା ହିଁ। ସପନା, ତୁଇ କାଣା ଖୋଜୁଛୁ? କାଣା ନେବାର ଅଛି ତୋତେ?
6 ଇଞ୍ଚର ସ୍ୟାଣ୍ଡେଲ ନେବାର ଅଛି ମତେ।
ଡେଙ୍ଗା ଆହୁରି ହେବୁ କେଁ?
ଆଉ 6 ଇଞ୍ଚ ଡେଙ୍ଗା ହେବାର। ମତେ 6 ଇଞ୍ଚର ସ୍ୟାଣ୍ଡେଲ ନା ମିଲବାର କେନ୍?
ଆମର ସପନାକେ 6 ଇଞ୍ଚର ତାହାକେ ପୁରା ସ୍ୟାଣ୍ଡେଲ ଦରକାର ଥିଲା, ସେଟା ଏକା ନି ମିଲବା, ତ ସେ ପୁରା ଓରିଟ୍ ହେଇଗଲାନ, ପାଇବୁ କି ନି ପାଉ?
ନୁରୁଛେ, I Hope କି ମିଲିଯିବା।
ଆମେ ଏଇଟା ଭୁବନେଶ୍ୱର A1 ମାର୍କେଟକେ ଆସିଛୁ। A1 market କହେସନ୍ ଭାଇ?
A2।
A2 market, A2 ମାର୍କେଟକେ ଆସିଛୁ। ଆପଣମାନେ ଦେଖଉଛୁ ଆପଣମାନଙ୍କୁ କାଣା କାଣା ଅଛି ଏଇ ମାର୍କେଟରେ।
ଜାଣା ବି ଏ।
ଭଲ ଅଛି ରେ, ଦେଖ ରେ ସପନା, ପିନ୍ଧବୁ।
100 ରୁପିଜ୍ କେ ଭଲ୍ ଅଛି ସପନା, ଦେ।
ଭଲ ଅଛି ତ।
ହଁ, ଭଲ ଅଛି, ବାକି ନା ପିନ୍ଧୁ।
ମୁଇଁ ପ୍ୟାଣ୍ଟ ଗୁଟେ ମୋର୍ ଲାଗି ନେସି। ଧନିଆ ପତର ଗୁଟେ କିଣିକି
ସପନା, ହିଲ୍ ପାଇଲୁ ରେ? ପେନସିଲ୍ ହିଲ୍ ଖୋଜୁଛୁ ନା?
6 ଇଞ୍ଚର।
ଶ୍ରୁତି ଦେଖ, 6 ଇଞ୍ଚର ହିଲ୍ ଖୋଜୁଛେ। ମିଲବା ଫେର୍? ମଗାମା, ମଗାମା। ନେଲା ମାଉସ ବାଡ଼ି ଦେଇନେମା।
ଏଇଟା ମତେ ନା ଲାଗେନି।
ଭାଇ, କେତେ ଅଛି ସବୁ?
150, 200।
150, 200 ଅଛେ।
ଏବେ ଘିନଛୁ। ହେନ୍ତା 4 ପିସ୍ ଦେବ କେଁ?
ଏଇଟା କେତେ ଭାଇ? ଏଇଟା ବି 50 ନା? ଫ୍ରେଣ୍ଡସ୍, ଏତେ ସାରା ବଜାର ବୁଲଲା ଭିତରେ ବହୁତ ପର୍ସ ତ ଅଛି, ଆପଣମାନେ ଦେଖିପାରୁଥିବେ। ସପନା ବି ସେ ଚଏସ୍ କରିଛେ, ଆଉ ମତେ ଏଇ ବ୍ଲାକ୍ କଲର୍ ଭଲ ଲାଗିଗଲା। ମତେ ହେନ୍ତା ବି ପିଙ୍କ ଆଉ ବ୍ଲାକ୍ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଏଇଟା ନଉଛେଁ, ଏଇଟା ଅଛେ 280 ଟଙ୍କା, ବାକି ବେଶୀ ବେଲ ଲାଗଲା, ତ ଆମେ 240ରେ ପଟେଇକିନା ଘିନିଦେଲୁ। ଆମେ କିଛି ଘିନାଘୁନି କରି ସାରିଲା ପରେ ତାରପରେ ଆସିଥିଲୁ ଇସ୍କନ ମନ୍ଦିର ଆଉ ରାଧାରାନୀ ଟେମ୍ପଲ ନିକେ। ହେଲେ କାଁ କର୍ମା, ଇସ୍କନ ମନ୍ଦିରଟା ବନ୍ଦ ହେଇଯାଇଥିଲା, ତ ଭଗବାନଙ୍କର ଦର୍ଶନ କରି ନି ପାରିଲୁ। ଯାହା ବି ହଉ, ପୁରୀ ଧାମକେ ଆସଲୁ। ପୁରୀ ଧାମକେ ଆସିକରି ଇସ୍କନ ଟେମ୍ପଲକେ ଆସିକରି ରାଧାରାନୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ସବୁ କିଛି ଦର୍ଶନ ହେଲା ଟିକେ ଟିକେ ବି। ଯେନ୍ତା ବି ହଉ, ଆପଣମାନଙ୍କୁ ବି ଭିଡ଼ିଓଟା ନିଶ୍ଚିତ ରୂପେ ଭଲ ଲାଗିଥିବା ବୋଲି ମୁଇଁ ଆଶ କର୍ମି ଫ୍ରେଣ୍ଡସ୍। କାଁ କର୍ମା, ମନ୍ଦିର ବୁଲବାର ତ ବହୁତ ମନ ଥିଲା। ଇସ୍କନ ମନ୍ଦିର ମତେ ହେନ୍ତା ହିଁ ଭଲ ଲାଗ୍ସି, ହେଲେ ବନ୍ଦ ଏକା ହେଇଯାଇଥିଲା, ବହୁତ ରାତ ବି ହେଇଯାଇଥିଲା ନା। ଦେଖିଲେ ତ ଫ୍ରେଣ୍ଡସ୍, ଆମେ ଆଜିର କେନ୍ କେନ୍ ଜାଗା ବୁଲଲୁ, କାଣା କଲୁ ଯେ। ଆପଣମାନଙ୍କୁ ଯଦି ଆମର ଇ ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଛୋଟ ଲାଇକ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନଉନ୍। ଆଜିର ଏତ୍କି ଆମେ ରହୁଛୁଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।